ଟାଟା କମ୍ପାନୀ ଚଳାଇଛି ମନମାନି। ସାରା ରାଜ୍ୟରେ ବଢ଼ିଲାଣି ପ୍ରତିବାଦର ସ୍ୱର। କାରଣ ବିଦ୍ୟୁତ ଗ୍ରାହକଙ୍କ ଉପରେ ଟାଟା କମ୍ପାନୀ ଲଦିଛି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍, ଯାହାକୁ ବେଆଇନ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ସଂଘ। ଏହାର ପ୍ରତ୍ୟାହାର ନହେଲେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଉପଭୋକ୍ତା ସଂଘ ଚେତାବନୀ ଦେଇଛି। ସେପରି ଆଜି କଟକରେ ଟିପିସିଓଡିଏଲ୍ ଅଫିସ ଆଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୁରୀରେ ଆପ୍ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଟାଟା ପାୱାରର ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍କୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ସାରା ରାଜ୍ୟରେ ଦେଖାଦେଲାଣି ପ୍ରତିବାଦର ସ୍ୱର। କଟକ ସହରର କୌଣସି ବିଦ୍ୟୁତ ଉପଭୋକ୍ତା ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ସେଥିପାଇଁ ବାଧ୍ୟ କରାଯିବ, ତେବେ ଆଗକୁ ତୀବ୍ର ଆନ୍ଦୋଳନ କରିବାକୁ ନଗର କଂଗ୍ରେସ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୋସ। କଟକରେ ଆଜି ଟିପିସିଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛି ନଗର କଂଗ୍ରେସ। ଦଳ ଅଭିଯୋଗ କରିଛି, ପୂର୍ବ ସରକାର ଟାଟା କମ୍ପାନୀକୁ ଓଡ଼ିଶାରେ ଥଇଥାନ କଲେ ଏବଂ ବର୍ତ୍ତମାନର ସରକାର କମ୍ପାନୀ ପାଇଁ ଓକିଲାତି କରୁଛନ୍ତି, କିନ୍ତୁ ବିଦ୍ୟୁତ ବିତରଣ କମ୍ପାନୀ ସେବା ନାଁରେ ଉପଭୋକ୍ତାଙ୍କୁ ଶୋଷଣ କରୁଛି। ଆଜି ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ସେପରି ପୁରୀରେ ମଧ୍ୟ ପୁରୀ ଆମ୍ ଆଦମୀ ପାର୍ଟି ପକ୍ଷରୁ ଟାଟା ପାୱାରର ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯାଇଛି। ଅତିରିକ୍ତ ସୁରକ୍ଷା ଜମା ନିଷ୍ପତ୍ତିରୁ ଟାଟା ପାୱାର ଶୀଘ୍ର ନ ଓହରିଲେ ଆପ୍ ଏହାର ପ୍ରତିବାଦ କରିବ, ଟାଟା ପାୱାର ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ପୂର୍ବରୁ ବିଦ୍ୟୁତ ସଂଯୋଗ ବେଳେ ଗ୍ରାହକଙ୍କଠାରୁ ସିକ୍ୟୁରିଟି ଜମା ରାଶି ରଖିଛି ଟାଟା ପାୱାର। ସେପରି ପୁଣି 2 ମାସର ସିକ୍ୟୁରିଟି ଜମା ଅର୍ଥରାଶି ଦେବା ପାଇଁ କାହା ସ୍ୱାର୍ଥରେ ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି।
ଓଇଆରସି ତୁରନ୍ତ କ୍ଲାରିଫିକେସନ ଦେଇକି ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ୱିଡ୍ର କରନ୍ତୁ ତାଙ୍କର ନୋଟିସ୍। କେହି ଦେବେ ନାହିଁ ପଇସା। ନୋଟିସଟା ହେଉଛି ଇଲିଗାଲ। ଯେପର୍ଯ୍ୟନ୍ତ ଟାରିଫ ବଢ଼ି ନାହିଁ, ସେମାନେ ଡିମାଣ୍ଡ କରିପାରିବେ ନାହିଁ, ଏସେସ୍ କରିପାରିବେ ନାହିଁ। ପୁରୁଣା ସିକ୍ୟୁରିଟି ଡିପୋଜିଟ୍ ଯେଉଁମାନେ ଦେଇଛନ୍ତି, ତାର ମଧ୍ୟ ଇଣ୍ଟରେଷ୍ଟ କାହାର ଆକାଉଣ୍ଟକୁ କ୍ରେଡିଟ୍ ହେଇନାହିଁ, ତାକୁ ମଧ୍ୟ ଦେବାର ତାଙ୍କର କର୍ତ୍ତବ୍ୟ ଅଛି as per regulation, as per their agreement। ତାକୁ ଆଗେ ପାଳନ କରନ୍ତୁ।
ବିଧାୟକଙ୍କର 3,45,000 ଟଙ୍କା ଦରମାରେ ଯଦି ତାଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆସୁଛି 199 ଟଙ୍କା, ଜଣଙ୍କର ଆସୁଛି କେତେ ଟଙ୍କା? ଏଠି ଯାଇଛି 280 ଟଙ୍କା 71 ପଇସା, ଜଣଙ୍କର ଆସିଛି 213 ଟଙ୍କା 68 ପଇସା। ତାହେଲେ ଭାଇ ଆମେ କାହିଁକି ଦେବୁ? ଟାଟା ତାହେଲେ ଆମକୁ ତାହେଲେ ବିଲ୍ ଛାଡ଼ କରୁ। ସମଗ୍ର ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ।
ବିଦ୍ୟୁତ ଉପଭୋକ୍ତା ସଂଘ ପ୍ରଶ୍ନ କରିଛି, ସିକ୍ୟୁରିଟି ଡିପୋଜିଟ୍ କେଉଁଠୁ ଆସିଲା? ଇ ବିଲ୍ରେ ଟିପିସିଓଡିଏଲ୍ ପ୍ରତି ଉପଭୋକ୍ତାଙ୍କଠାରୁ 30ରୁ 40 ଟଙ୍କା ଫିକ୍ସ ଡିପୋଜିଟ୍ ଆକାରରେ ନେଉଛି, ତାହା କ'ଣ ବୋଲି ସଂଘ ପ୍ରଶ୍ନ କରିଛି। ସିକ୍ୟୁରିଟି ଡିପୋଜିଟ୍ ନାଁରେ ଟାଟା ପାୱାର ଉପଭୋକ୍ତାଙ୍କଠାରୁ 32,000 କୋଟି ଟଙ୍କା ନେଇସାରିଲାଣି। ଏହା ଦେଖାଇ କମ୍ପାନୀ ଲୋନ୍ ବି ନେଇଛି। ଉପଭୋକ୍ତାଙ୍କ ଉପରେ ଟାଟା ଯେଉଁ ଆର୍ଥିକ ବୋଝ ଲଦୁଛି, ତା ପ୍ରତ୍ୟାହାର ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ସଂଘ ଚେତାବନୀ ଦେଇଛି। ସେପଟେ ଟାଟା ପାୱାର ଏପରି ମନମାନିକୁ ନେଇ ପିସିସି ସଭାପତି ଭକ୍ତ ଦାସ ସମାଲୋଚନା କରିଛନ୍ତି। ସରକାରଙ୍କ ସାହସ ପାଇଁ ଟାଟା ଏପରି ବ୍ୟବହାର କରୁଛି। ଅତିରିକ୍ତ ସୁରକ୍ଷା ଜମାକୁ ତୁରନ୍ତ ପ୍ରତ୍ୟାହାର କରିବା ସହ କର୍ତ୍ତୃପକ୍ଷଙ୍କ ବିରୋଧରେ ସରକାର ମାମଲା ରୁଜୁ କରି ସେମାନଙ୍କୁ ବାନ୍ଧି ଜେଲରେ ପୁରାନ୍ତୁ। ଜୋର ଜବରଦସ୍ତି ଲୋକଙ୍କଠାରୁ ଟିପିସିଓଡିଏଲ୍ ଯେଉଁ ଅର୍ଥ ନେଇଛି, ସମସ୍ତ ଅର୍ଥ ଅସୁଲ କରାଯାଉ ବୋଲି ଭକ୍ତ କହିଛନ୍ତି। କଂଗ୍ରେସ ଏହାକୁ ନେଇ ଜନ ଆନ୍ଦୋଳନ କରିବ ବୋଲି କହିଛନ୍ତି ଭକ୍ତ ଦାସ।
କୋଟିଏ 11 ଲକ୍ଷ ହେଉଛନ୍ତି ଉପଭୋକ୍ତା। ସମସ୍ତେ ଏ ବାବଦରେ ଟଙ୍କା ଦେଇ ଚାଲିଛନ୍ତି, ବର୍ଷ ବର୍ଷ ଧରିକି ଟଙ୍କା ଦେଇ ଚାଲିଛନ୍ତି। ସେ ବାବଦରେ ପ୍ରାୟ 35,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଏ ଆମ ଉପଭୋକ୍ତାମାନେ ଡିପୋଜିଟ୍ କଲୁଣି। ସେ ଟଙ୍କାକୁ ଦେଖେଇକିରି ଏ କମ୍ପାନୀମାନେ ତାଙ୍କର ଲୋନ୍ ନେଉଛନ୍ତି ବା ଯାହା କରୁଛନ୍ତି। ସେ 35,000 କୋଟି ଟଙ୍କା ରହିବା ଭିତରେ ପୁଣି ଏଇ ଯେଉଁ ଫିକ୍ସ, ସେ ହେଲା ଫିକ୍ସଡ ଡିପୋଜିଟ୍, ଇଏ ହେଉଛି ସିକ୍ୟୁରିଟି ଡିପୋଜିଟ୍। ଫିକ୍ସଡ ଡିପୋଜିଟ୍ ଆଉ ସିକ୍ୟୁରିଟି ଡିପୋଜିଟ୍ ତଫାତ କ'ଣ?
ଇମିଡିଏଟଲି ଟାଟାଠୁ ଛଡ଼ାଇ ନେବାର କଥା ଆଉ ଟାଟା ବିରୋଧରେ କେସ୍ କରିକି ଜେଲ୍ ଭିତରେ ଭରିବା କଥା। ଜୋର ଜବରଦସ୍ତି ଯେତେ ପଇସା ଜନସାଧାରଣଠୁ ଅସୁଲ କରାଯାଇଛି, ବିଜୁଳି ଶୁଳ୍କ ମାଧ୍ୟମରେ ଘରମାନଙ୍କୁ ସିଜ୍ କରାଯାଇଛି, ବିଜୁଳି କଟା ହେଇଛି, ଗରିବ ଲୋକମାନେ କରିପାରନ୍ତି, ମିଡିଲ କ୍ଲାସ୍ ଲୋକମାନେ ଚାହାନ୍ତି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ, ଛୋଟିଆ ଛୋଟିଆ ଶିଳ୍ପ ଗୁଡ଼ାକ ବନ୍ଦ ହେଇଯାଉଛି ଇଲେକ୍ଟ୍ରିକ୍ ପାଇଁ, ଏମାନଙ୍କର ପ୍ରାଦୁର୍ଭାବ ପାଇଁ। Who are they to take?
ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ସୁରକ୍ଷା ଜମା ପାଇଁ ଚାପ ପକାଉଛି ଟାଟା ପାୱାର। ଏହି ଅର୍ଥ ପଇଠ ନ କଲେ ବିଦ୍ୟୁତ ସଂଯୋଗ କାଟିବାକୁ ମେସେଜ ଆସୁଛି, ଯାହାକି ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ସାରା ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, News 7।